ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏମିତି ଦେଖନ୍ତୁ, ଆଜିର ବହୁତ ହି ଛୋଟ ଟିପ୍ସ ଗୁଡ଼ିକ ରହିଛି, ଯେମିତିକି ଯାହାକି ବହୁତ ହି ବଢ଼ିଆ ଆମର ଘରକୁ ବନେଇବାକୁ ହେଲେ ତ ଆମର କ'ଣ କରିବା ନା, ଫାଷ୍ଟ ଏଇ ଟାଇପ୍ର ଆମର ସପିଂ ବ୍ୟାଗ୍, ତ କପଡ଼ା ଟାଇପ୍ରେ ଯେମିତିକି ସେଇ ବ୍ୟାଗ୍ ଗୁଡ଼ିକ ହେଇଥାଉ, ତ ନହେଲେ କି ଆମର ପଲିଥିନ୍ ଜରିକୁ ବି ଆପଣ ନେଇପାରିବେ। ତ ଏଠି ମୁଁ ଦେଖନ୍ତୁ ସପିଂ ବ୍ୟାଗ୍ଟିକୁ ଏମିତିକି ନେଇଛି। ତ ଆପଣ ଚାହିଁଲେ ଏମିତି ପୁରା ପଲିଥିନ୍କୁ ବି ନେଇପାରିବେ। ତ ଆକୁ ଆମର ନେଇସାରିଲା ପରେ ତ ମୁଁ ଏଇ ଟାଇପ୍ରେ ଏମିତି ନେଇଛି ସପିଂ ବ୍ୟାଗ୍ରେ। ତାକୁ କାଟି ସାରିବା ପରେ କି ତ ଏମିତିରେ କି ଯେଉଁ ଟାଇପ୍ରେ ଆମେ ତାକୁ ମୋଡ଼ୁଛୁ, ତ ଆମେ ସେଇ ଟାଇପ୍ରେ ଆମେ ତାକୁ ଫାଷ୍ଟ ଟିକେ ମୋଡ଼ି ନେବା। ଦେଖନ୍ତୁ, ଯେମିତିକି ମୁଁ ମୋଡ଼ୁଛି, ତ ବହୁତ ହି କମ୍ ସମୟରେ ତ ଆପଣଙ୍କର ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଭଲ ଭାବରେ ପୁରାପୁରି ସମାନ ଭାବରେ କି ଏମିତି ଆମେ ତ କାଟି ନେଇଥିଲୁ। କାଟି ନେଇ ସାରିଲା ପରେ କି ଏଠି ଆମର ସେଇ ଟାଇପ୍ରେ କି ଆମେ ଆକୁ ମୋଡ଼ି ନେବା। ତ ମୋଡ଼ି ସାରିଲା ପରେ ଦେଖନ୍ତୁ, ପୁରା ଭଲସେ ତାକୁ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ପୁରା ଟାଇଟ୍ କରିକି ତାକୁ ଏମିତିରେ କି ତ ବନେଇ ନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଏମିତିରେ କି ଦେଖନ୍ତୁ, ଭଲ ଭାବରେ ଏମିତି ପୁରା ସମାନ କରିସାରିବା ପରେ କି ତ ଦୁଇଟି ଏମିତି ଆମେ ବନେଇ ନେବା। ତ ତାପରେ ଟିକେ ବଡ଼ ରହିଛି ଯେହେତୁ, ଆମେ ତାକୁ ଟିକେ ସାଇଡ଼୍ରେ ଏମିତିକି କାଟି ନେଲେ ଆଉ ଏଇ ଟାଇପ୍ରେ ଟିକେ ଡିଜାଇନ୍ ଟାଇପ୍ରେ ଆମେ ସାଇଡ଼୍ର ଯେଉଁ ଟାଇପ୍ରେ ଆମେ କାଟୁଛେ, ତ ସେମିତିରେ କି ଆମେ ତାକୁ କାଟି ନେବା। ତ କାଟି ସାରିବା ପରେ କି ତାପରେ ଆମେ କ'ଣ କରିବା ନା, ତ ଏଠି ମୁଁ ଦୁଇଟି ଦେଖନ୍ତୁ, ତ ଏଠି ମୁଁ ଦୁଇଟି ବନେଇ ନେଇଛି ସେମିତିରେ କି। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଦୁଇଟି ଯାକ ଏମିତିକି ବନେଇ ନେଇଛି। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତାକୁ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର ତ ଯେମିତିକି ପ୍ଲେଟ୍ ଦନା, ତ ସେଇ ଟାଇପ୍ରେ ଆମର ତ ତାକୁ ଏମିତିରେ କି ଆମେ ତାକୁ କାଟି ନେବା। ଦେଖନ୍ତୁ, ଯାହାକି ଆମେ ୟାକୁ ସାଇଜ୍ରେ ଏମିତିକି କାଟିକି ଗୋଟେ ସାଇଜ୍ରେ ରଖିଥିଲୁ, ତ ଏଇ ଟାଇପ୍ରେ ଆମେ ଆକୁ ତ ଏଇ ସେପ୍ରେ ଆମେ ତାକୁ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀଟିଏ ବନିଯିବ, ଯାହାକି ବହୁତ ହି ବଢ଼ିଆ। ତ ଏମିତି ତାକୁ ତ ଫାଷ୍ଟ କାଟି ନେଇଥିବେ, ତାପରେ କି ସେଇ ଟାଇପ୍ରେ ତାକୁ କାଟି ନେବା ଆମର। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ କାଟି ନେଲା ପରେ କି ତ ଆପଣ ଚାହିଁଲେ କାର୍ଡ଼ବୋର୍ଡ଼, ଯେମିତିକି ମୋଟା କାର୍ଡ଼ବୋର୍ଡ଼ରେ ବି ଦେଇପାରିବେ। ତ ଏଠି ମୁଁ ଏଇ ଟାଇପ୍ରେ ନେଇଛି। ତ ଏମିତିରେ କି ମୁଁ ଦୁଇଟି ବନେଇ ନେଇଛି। ତ ଦୁଇଟି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଦୁଇଟି ତାକୁ କାଟି ନେଇଛେ। ତ କାଟି ସାରିଲା ପରେ କ'ଣ ହେବ ନା, ଟିକେ ମୋଟା ଟାଇପ୍ରେ ହେବ, ତ ସେଥିପାଇଁ ମୁଁ ଦୁଇଟି ଜଏଣ୍ଟ କରିନେଇଛି। ତାପରେ ମଝିରେ ଟିକେ ଅଠା ଦେଇକି ତାକୁ ଦୁଇଟିକୁ ଜଏଣ୍ଟ କରିକି ଏମିତି ଆମେ ଲଗେଇଦେବା। ତ ଲଗେଇ ସାରିଲା ପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମେ ତାକୁ ଦେଖନ୍ତୁ, ପୁରାପୁରି ତା'ର ସେଟ୍ ହେଇଗଲା। ତ ଏମିତିରେ କି କାଟି ନେଲା ପରେ ତାକୁ ଏମିତି ଦେଖନ୍ତୁ, ମଝିରେ ଆମେ ତାକୁ ତ ଗୋଟେ ହୋଲ୍ ଟାଇପ୍ରେ ବନେଇ ନେଇକି ଆମେ ଯାହାକି କାଟିକି ରଖିଥିଲୁ, ତ ଏଠି ଏଇ ଟାଇପ୍ରେ ଆମର ଜରି ବ୍ୟାଗ୍ ତ ନହେଲେ କି ଆମର କପଡ଼ା ବ୍ୟାଗ୍କୁ ଏମିତିକି ଆପଣ କାଟିପାରିବେ। କାଟି ସାରିକି ଏଇ ଟାଇପ୍ରେ ଦେଖନ୍ତୁ, ଯାହାକି ଏମିତି ବନେଇଥିଲୁ, ତ ତାକୁ ଏମିତି ହୋଲ୍ ଟାଇପ୍ରେ ବନେଇ ସାରିଲା ପରେ ତାକୁ ଏମିତିରେ କି ବାହାର କରିନେବା। ଦେଖନ୍ତୁ, ତ ସାମ୍ନା ପାଖରେ ଏମିତି ଆମେ ତାକୁ ଏମିତିରେ କି ବାହାର କରିନେଲା ପରେ ତ ତାପରେ ଆମେ ଦେଖନ୍ତୁ, ଏଠି ଏଇ ଟାଇପ୍ରେ ହେଇଗଲା। ତାପରେ ଆଉ ଗୋଟେ ଯାହାକି ବନେଇଥିଲୁ ଦୁଇଟି ଏମିତି, ତ ସେଇ ଦୁଇଟି ଦେଖନ୍ତୁ, ଗୋଟେ ଉପର ପାଖରେ ଏମିତି ରଖିଲୁ, ତ ଆଉ ଗୋଟେ ତଳ ସାଇଡ଼୍ରେ କି ଆମେ ସେମିତି ତାକୁ ଲଗେଇ ନେବା। ତ ଏଠି ଦେଖନ୍ତୁ, ଟିକେ ଏମିତି ତ ଛୋଟ ହୋଲ୍ଟେ ଏମିତି ବନେଇ ନେଇକି ତାକୁ ପୁରା ଭଲସେ ହିଁ ତାକୁ ସେଠି ଏମିତିକି ଭରି ନେବା। ଦେଖନ୍ତୁ, ଏଠି ପୁରା ଏମିତି ଲଗେଇକି ଆର ସାଇଡ଼୍କୁ ବାହାର କରିନେବା। ତ ଏମିତି ତାକୁ ହାଲକା ଭାବରେ କି ତାକୁ ଟାଣିବେ, ତ ପୁରା ଧୀରେ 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 ହାଲକା ଭାବରେ କି ଟାଣିବେ, ଦେଖିବେ କି ପୁରା ମଝିରେ ସେଟ୍ ହେଇକି ବଢ଼ିଆ ଭାବରେ ରହିଯିବ। ତ ଏଇ ଟାଇପ୍ରେ ହେଇଗଲା ପରେ ତା'ର ଦୁଇଟି ସାଇଡ଼୍ରେ ତ ଜଏଣ୍ଟକୁ ତାକୁ ଆମର ଅଠା ଦେଇକି ଲଗେଇନେବା। ତ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ତା'ର ଦେଖନ୍ତୁ କେତେ ସୁନ୍ଦର ଡେଣା ଟାଇପ୍ରେ ହେଇଗଲା। ତ ତାପରେ ଆକୁ ଏଇଠି ଜଏଣ୍ଟ କରିସାରିବା ପରେ, ତ ପୁରା ବନେଇ ସାରିଲା ପରେ ତା'ର ଲୁକ୍ଟି ଆପଣ ଦେଖିବେ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯିବ, ଆଉ ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ଭାବରେ ତ ହେଇଗଲା। ତା'ର ଜଏଣ୍ଟ ଗୁଡ଼ିକ ଏଇ ଟାଇପ୍ରେ ତାକୁ ଆମେ ଜଏଣ୍ଟ କରିନେବା। ତ ତାପରେ କି ଆପଣଙ୍କର ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଯାହାକି ଘରକୁ ଏମିତି ସଜେଇବାକୁ ହେଲେ କି ବହୁତ ହି ବଢ଼ିଆ। ଆପଣ ଚାହିଁଲେ ଅନ୍ୟ କିଛି କଲର୍ରେ ବି ନେଇପାରିବେ। ତ ଏଠି ମୁଁ ପୁରାପୁରି ହ୍ୱାଇଟ୍ କଲର୍ରେ ନେଇଛି। ତ ଦେଖନ୍ତୁ, ଉପର ପାଖରେ ବି ଆମେ ତାକୁ ତ ସେମିତିରେ କି ଜଏଣ୍ଟ କରିନେବା। ଦୁଇଟି ସାଇଡ଼୍ରେ ଏମିତି ଦେଖନ୍ତୁ, ଉପରକୁ ଜଏଣ୍ଟ କରିନେଲି ଆଉ ତଳ ପାଖରେ କି ସେମିତିକି ଜଏଣ୍ଟ କରିନେବି। ତାପରେ କି ତାକୁ କ'ଣ କରିବା ନା, ତଳ ପାଖକୁ ତା'ର ଏମିତିକି କରିନେବା, ତା'ର ମଝିଟି ଉପରକୁ ଏମିତି ରଖିନେବା। ତାପରେ ତା'ର ଏଠି ଦେଖନ୍ତୁ, ମୁଁ ଆଖି ଗୁଡ଼ିକ ଏମିତି ବନେଇ ନେଲି। ତ ଏଇ ଟାଇପ୍ରେ ତା'ର ଆଖି ଟିକେ ବନେଇ ନେବେ, ଦୁଇଟି ସାଇଡ଼୍ରେ ଏମିତି ଆଖି ଟାଇପ୍ରେ ବନେଇ ନେବେ। ତ ତାପରେ ଆକୁ ଆଉ କିଛି ବି ଆମର ଦରକାର ନାହିଁ। ତ ଏଇ ଟାଇପ୍ରେ ହିଁ ବହୁତ ହି ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ହେଇଗଲା। ଆଉ ତା'ର ଥଣ୍ଟ ଟାଇପ୍ରେ ଆମେ ତାକୁ ଯେମିତିକି ଏଠି କିଛି କଲର୍ ଦେଇପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଏଠି କିଛି କଲର୍କୁ ରେଡ଼୍ କଲର୍ରେ ଦେଇଦେଲି। ତ ପୁରା ସୁନ୍ଦର ଭାବରେ କି ଆପଣ ଏମିତିରେ କି ଖୁବ୍ କମ୍ ସମୟରେ ହିଁ ବନେଇ ପାରିବେ, ଯାହାକି ବହୁତ ହି ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗିବ ଆଉ ଘରକୁ ସଜେଇବାକୁ ବି ବହୁତ ହି ବଢ଼ିଆ ଲାଗିବ, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ପିଲାମାନଙ୍କ ପାଇଁ ବି ବନେଇ ପାରିବେ, ତ ଘରକୁ ସଜେଇବା ପାଇଁ ବି ବନେଇ ପାରିବେ, ତ ଜମା ବି ଜଣାପଡ଼ିବନି। ତ ଆପଣ ଚାହିଁଲେ ନର୍ମାଲ୍ ପୁରା ପ୍ଲେନ୍ ପଲିଥିନ୍ ଜରିରେ ବି ନେଇପାରିବେ ହ୍ୱାଇଟ୍ କଲର୍ରେ। ତ ଯେଉଁ କଲର୍ ବି ଆପଣ ଏମିତି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର, ଏମିତିରେ ତ ଜଣାପଡ଼ୁନାହିଁ ଯାହା ବି, କିନ୍ତୁ ରିଏଲରେ ତ ବହୁତ ହି ସୁନ୍ଦର ଲାଗୁଥିଲା, ଯାହାକି ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗୁଛି। ତ ଖୁବ୍ କମ୍ ସମୟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତିକି ବନେଇ ପାରିବେ। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ତ ବିଲକୁଲ ହିଁ ଜଣାପଡ଼ୁନାହିଁ, କେତେ ସୁନ୍ଦର ପକ୍ଷୀ ଟାଇପ୍ରେ ଯାହାକି ତ ବନିଗଲା। ତ ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯାହାକି ଖୁବ୍ କମ୍ ସମୟରେ ଏମିତିକି ବନେଇ ପାରିବେ। ତ ଛୋଟ ଛୋଟରେ ବି ବନେଇ ପାରିବେ, ଚାହିଁଲେ ଛୋଟ ଛୋଟ ସାଇଜ୍ରେ ବି ବନେଇ ପାରିବେ ଆଉ ବଡ଼ ବଡ଼ ସାଇଜ୍ରେ ବି ବନେଇ ପାରିବେ। ତ ଆପଣ ଦେଖନ୍ତୁ ଠିକ୍ ସେ ହିଁ କେତେ ବଢ଼ିଆ ଲାଗୁଛି। ତ ଏମିତିକି ବନେଇକି ତାକୁ ଘରକୁ ସଜେଇ ପାରିବେ। ତ ଏମିତି ଦେଖନ୍ତୁ, ତା'ର ଯେମିତିକି ଠିକ୍ସେ ବସିକି ରହିବ, କ'ଣ ହେଉଛି ନା ତାକୁ ଟିକେ ମଝିରେ ଡବଲ୍ ଟେପ୍କୁ ଦେଇକି ମଝିରେ ଯେମିତିକି ତଳେ ଯେଉଁ ଜାଗାରେ କି ରଖିବା ପାଇଁ ଚାହୁଁଥିବେ, ଯଦି କି ସାଇଡ଼୍ ହେଇଯାଉଥିବ, ତାହେଲେ କି ଡବଲ୍ ଟେପ୍କୁ ତଳ ସାଇଡ଼୍ରେ ଦେଇକି ତ ତାକୁ ଏମିତି ଲଗେଇକି ମଝିରେ ରଖିପାରିବେ। ତ ଏଠି ମୁଁ ନର୍ମାଲରେ ଏମିତି ରଖିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହିଁ ରହିଯାଉଛି। ତ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ଯାହାକି ଆପଣଙ୍କର କୌଣସି ବି ଜିନିଷ ଦରକାର ପଡ଼ିବନି, ଯାହାକି ଦେଖନ୍ତୁ ଘରେ ଥିବା ଜିନିଷରେ ତ ଏମିତି ସଜେଇ ପାରିବେ, ଯାହାକି ଦେଖିବାକୁ ସୁନ୍ଦର ଲାଗିବ। ପିଲାମାନଙ୍କ ପାଇଁ ବି ଯଦି ବି ବନାଉଥିବେ, ତାହାକି ବି ବଢ଼ିଆ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।